ପରିବାରକୁ ବର୍ତ୍ତମାନ ଧମକ ଦିଆଯାଉଛି କିଛି।
ପରି ନାଁ ଶୁଣିଲେ ଦେଖନ୍ତୁ କେମିତି ହେଉଛନ୍ତି ମନ୍ତ୍ରୀ ଅରୁଣ ସାହୁ।
ପରି ପରିବାରକୁ ବର୍ତ୍ତମାନ ଧମକ ଦିଆଯାଉଛି କିଛି।
ଗୋଟେ ପଟେ ନିର୍ବାସନ ଦଣ୍ଡ ଭୋଗୁଛନ୍ତି ବହୁଚର୍ଚ୍ଚିତ ପରୀର ପରିବାର। ପ୍ରଶ୍ନ ପଚାରିଲେ ସ୍ଥାନୀୟ ଲୋକପ୍ରତିନିଧି ଓ ମନ୍ତ୍ରୀ ଉତ୍ତର ନ ଦେଇ ଦାନ୍ତ ଦେଖେଇ ପଳାଉଛନ୍ତି। ସାମ୍ବିଧାନିକ ଅଧିକାରକୁ ସୁରକ୍ଷା ଦେବା ନା ନିଜ ଦାୟିତ୍ୱରୁ ମୁହଁ ବୁଲାଇ ଚାଲିଯିବା? ମନ୍ତ୍ରୀ ଅରୁଣ ସାହୁଙ୍କ ଏ ବ୍ୟବହାର ସାମ୍ବିଧାନିକ ବିଧି ବ୍ୟବସ୍ଥାର ସୁରକ୍ଷାକୁ ନେଇ ଉଠାଇଛି ପ୍ରଶ୍ନ। ଆମର ନାଗରିକ କେଉଁଠି ରହିବ ତାର ଇଚ୍ଛା, ଏହା ଭାରତୀୟ ସମ୍ବିଧାନ ପ୍ରଦତ୍ତ ଅଧିକାର। ନୟାଗଡ଼ର ବହୁଚର୍ଚ୍ଚିତ ପରି ବାପା ମା ତାଙ୍କର ଏହି ଅଧିକାରରୁ ବଞ୍ଚିତ। ପରୀର ବାପା ଅଶୋକ ସାହୁଙ୍କ ଭିଟାମାଟି ନୟାଗଡ଼ର ଯଦୁପୁର ଗାଁରେ। ଅଶୋକ ଓ ସହଧର୍ମିଣୀ ସୌଦାମିନୀଙ୍କୁ ତାଙ୍କ ଭିଟାମାଟିରେ ରହିବା ମନା। ଅଶୋକ ସୌଦାମିନୀ ସତେ ଯେମିତି ଭୋଗୁଛନ୍ତି ନିର୍ବାସନର ଦଣ୍ଡ। ନିର୍ବାସନର ଦଣ୍ଡର ମୂଳରେ ବାବୁଲି ନାୟକ। ବାବୁଲି ନାୟକ ଓ ତା ଲୋକଙ୍କ ଭୟରେ ଗାଁକୁ ଯାଇପାରୁନାହାନ୍ତି ପରୀର ବାପା ମା।
ଗାଁକୁ ତ ଆମେ ଯାଇପାରୁନୁ, ଗାଁ ପୁରା ମନା ଆମକୁ। ଆଉ ଆମକୁ ଚଦିଛନ୍ତି କି ସୁବିଧା ଦେଖି କେତେବେଳେ ସେ ଆମକୁ ମାରିଦେବେ। ଆମକୁ କହୁଛନ୍ତି କି ଗାଁକୁ ଆସିଲେ ବାଡ଼େଇକି ମାରିଦେବୁ। ଗାଁକୁ ଆମେ ଯାଇପାରୁନୁ। ଗାଡ଼ିଟା ତ ମାନେ ଗାଡ଼ିଟାକୁ କେମିତି ଚଲେଇକି ନେବୁ, ଆମକୁ ଡର ଲାଗୁଛି। କୁଆଡ଼େ କେମିତି ନେବେ, କ'ଣ କରିବେ, କାଳେ କିଏ କୋଉଠି ଆକ୍ରମଣ କରିଦେବ, କୋଉଠି କିଏ ଲୁଚିକି ରହିଥିବ କି।
ପରୀର ବାପା ମାଙ୍କ ଅଭିଯୋଗ, ବାବୁଲି ନାୟକ, ଡୁଗୁ ନାୟକ, କାହ୍ନୁ ବେହେରା, କାହ୍ନୁ ନାୟକ, ଜୟକୃଷ୍ଣ ପରିଡ଼ା ଏମାନେ ପରୀ ଅପହରଣ ଓ ହତ୍ୟା ମାମଲାର ଷଡ଼ଯନ୍ତ୍ରକାରୀ ନହେଲେ ହତ୍ୟାକାରୀ। ପୂର୍ବରୁ ଏହି ଅଭିଯୁକ୍ତମାନେ ପରୀର ପରିବାରକୁ ତାଙ୍କ ଘରେ ପଶି ପିଟିଛନ୍ତି। ସେମାନେ ଡାକ୍ତରଖାନାରେ ପହଞ୍ଚିବା ପରେ ସେଠି ବି ଗୋଡ଼େଇ ତୋଡ଼େଇ ପିଟିଛନ୍ତି। ପରୀ ବାପା ଜଣେ ଅଟୋ ଚାଳକ। ତାଙ୍କ ଜୀବିକାର ରାହା ଅଟୋକୁ ବି ଭାଙ୍ଗି ଦେଇଛନ୍ତି। ଜୀବନକୁ ଦୁର୍ବିସହ କରିଛନ୍ତି, ଜୀବିକାକୁ ଛଡ଼ାଇ ନେଇଛନ୍ତି। ଭୟରେ ଅଶୋକ ଏବେ ପତ୍ନୀଙ୍କୁ ଧରି ଶ୍ୱଶୁର ଘର ଯୋଗିଆପଲ୍ଲୀ ଗାଁରେ ଆଶ୍ରୟ ନେଇଛନ୍ତି। ଉଭୟ ଚାହୁଁଛନ୍ତି ତାଙ୍କ ଗାଁକୁ ଫେରିବାକୁ, ଭିଟା ମାଟିରେ ରହିବାକୁ। କିନ୍ତୁ ସବୁଠାରୁ ବଡ଼ ପ୍ରତିବନ୍ଧକ ବାବୁଲି ନାୟକ ଓଗେରେ। ବାବୁଲି ନାୟକ ବାହୁବଳୀ ମନ୍ତ୍ରୀ ଅରୁଣ ସାହୁଙ୍କର ଡାହାଣ ହାତ।
ମୁଣ୍ଡ ବି ଫଟେଇ ଦେଲେ ସେ ମେଡ଼ିକାଲ ଭିତରେ। ଆଉ ବହୁତ ବାଡ଼େଇଛନ୍ତି ଆମକୁ। ବାଡ଼ିଆ ମରା କରିକି ଆମ ଗାଁରୁ ତଡ଼ିଲେ। ଗାଁର ଆସିକି ଏଠି ଶ୍ୱଶୁର ଘରେ ଆଶ୍ରୟ ନେଇକି ରହିଛୁ। ତାପରେ ଅଟୋ ଗୋଟେ କରିକି ସେଥିରେ ଚଳୁଥିଲୁ, ତାକୁ ବି ବାଡ଼େଇକି ଭାଙ୍ଗି ଦେଇଛନ୍ତି।